ଦିଗପହଣ୍ଡି ବ୍ଲକ ଗଡ଼ଗୋବିନ୍ଦପୁର କଲ୍ୟାଣ ମଣ୍ଡପରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଏକ ମେଗା ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ରଞ୍ଜନ କୁମାର ସାହୁଙ୍କ ସଂଯୋଜନାରେ ଆୟୋଜିତ ଶିବିରରେ ଭିନ୍ନକ୍ଷମ ଯୁବକ ଓ ସ୍ବାସ୍ଥ୍ୟକର୍ମୀ ସୌମ୍ୟା ସ୍ୱୟଂ ପାତ୍ର ରକ୍ତଦାନ କରି ଅନ୍ୟ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏଥିରେ 91 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସେହିପରି ଜୀବନ ବିନ୍ଦୁ ଜିଲ୍ଲା ସଂଯୋଜକ ସୁଭାଷ ମହାରଣା, ଅବସରପ୍ରାପ୍ତ ନିର୍ବାହୀ ଯନ୍ତ୍ରୀ ବି ଶଙ୍କର ନାରାୟଣ ସୁବୁଦ୍ଧି, ଅଧ୍ୟକ୍ଷା ସୁନୀତା କୁମାରୀ ସେଠୀ, ଏମ୍ ନିରଞ୍ଜନ ରେଡ୍ଡି, ଭବାନୀକାନ୍ତ ସାହୁ, ବଦ୍ରିନାରାୟଣ ପାଣିଗ୍ରାହୀଙ୍କ ସମେତ ବହୁ ଯୁବଗୋଷ୍ଠୀ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ଗଡ଼ଗୋବିନ୍ଦପୁର ପଞ୍ଚାୟତରେ ପଞ୍ଚାୟତ ସରପଞ୍ଚଙ୍କ ନେତୃତ୍ୱରେ ଆଜି ବିପ୍ଳବ ବାବୁ, ଯିଏକି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି, ତାଙ୍କ ନେତୃତ୍ୱରେ ଆଜି ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ କାର୍ଯ୍ୟକ୍ରମ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାନସ ପୁତ୍ର। ଯେଉଁଦିନଠାରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଚାଲୁ ରହିଛି, ସେଇଦିନଠୁ ଓଡ଼ିଶାରେ କୌଣସି ରୋଗୀଙ୍କ ରକ୍ତ ବିନା ମୃତ୍ୟୁ ଆଉ ନାହିଁ। ଏଥିପାଇଁ ସାରା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦୃତ ଏବଂ ସାରା ଭାରତବର୍ଷ ମଧ୍ୟ ଜନାଦୃତ ହୋଇଛନ୍ତି। ଆଉ ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେବା କାରଣ ହେଲା ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ କାର୍ଯ୍ୟକ୍ରମ। ଓଡ଼ିଶା ଖାଲି ଗୋଟିଏ ରକ୍ତଦାନ ନାହିଁ, ବାହାର ଦେଶରୁ ଆମର ଯିଏ ମର ଶରୀରକୁ ଆଣିବା ଏବଂ ଅସମୟରେ ପହଞ୍ଚାଇବା ଏବଂ ଶୁଖିଲା ଖାଦ୍ୟ, ଯେଉଁଟାକି ଆମ କୋଭିଡ଼ ପିରିୟଡ଼ରେ ମୋ ଓଡ଼ିଶା ମୋ ପରିବାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ବୃକ୍ଷରୋପଣ କାର୍ଯ୍ୟକ୍ରମଠୁ ଆରମ୍ଭ ସବୁ କାର୍ଯ୍ୟକ୍ରମ ଓଡ଼ିଶା ମୋ ପରିବାର ତରଫରୁ ନିଆଯାଉଛି।
ଏଇଠି ମୁଁ ବହୁତ ଖୁସି ଅଛି ଆଜି କି ଗଡ଼ଗୋବିନ୍ଦପୁରରେ ମୁଁ ପୋଷ୍ଟିଂ ପାଇଛି, ଫାର୍ଷ୍ଟ ଟାଇମ୍ ହେଉଛି, ବହୁତ ଖୁସି ଅଛି। ସେକେଣ୍ଡ ଥିଙ୍ଗ ହେଉଛି, ଆଉ ଏଠିକାର ସବୁ ଲୋକମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ଏଇ ଯେଉଁ ମେଗା ରକ୍ତଦାନ ଯେଉଁଟା କରାଯାଇଛି, ସେଇଥିରେ ମୁଁ ବ୍ଲଡ଼ ଦେଇଛି ଫାର୍ଷ୍ଟ ଟାଇମ୍ ପାଇଁ। ମୋତେ ଫାର୍ଷ୍ଟ ନର୍ଭସ୍ ଥିଲା, ବଟ୍ ଲୋକମାନଙ୍କର ସପୋର୍ଟ ଆଉ ଯେମିତି ଦେଖୁଛି କି ଏବେ ବ୍ଲଡ଼ ବହୁତ କମ୍ ରହୁଛି। ଲାଷ୍ଟ ଟାଇମ୍ ମୁଁ ନ୍ୟୁଜ୍ରେ ଦେଖିଥିଲି କି ବୁର୍ଲାରେ ବହୁତ ଅଭାବ ଅଛି ବ୍ଲଡ଼, ଲୋକମାନଙ୍କୁ ବ୍ଲଡ଼ ବି ମିଳୁନି, ପ୍ରେଗନେଣ୍ଟ ଲେଡ଼ିମାନେ ବହୁତ ହଇରାଣ ହେଉଛନ୍ତି। ତ ସେଥିପାଇଁ ମୁଁ ଜଣେଇଦେବି ଆଉ ସମସ୍ତଙ୍କୁ ବି ଆୱେର୍ କରିବି କି କେମିତି ସମସ୍ତେ ଦିଅନ୍ତୁ ଆଉ ଲୋକଙ୍କୁ ବଞ୍ଚାନ୍ତୁ।
ରକ୍ତଦାନ ଏକ ମହତ୍ ଦାନ, ଯେଉଁ ଦାନରେ ଅମୂଲ୍ୟ ଜୀବନ ବଞ୍ଚିପାରିବ। ଆଉ ବିଜୁବାବୁଙ୍କ ସ୍ୱପ୍ନ ଥିଲା ତାଙ୍କ ଓଡ଼ିଶା ପ୍ରଦେଶରେ ରକ୍ତ ଅଭାବରୁ କେହି ନ ମରନ୍ତୁ। ତାଙ୍କର ମାନସପୁତ୍ର ନବୀନ ପଟ୍ଟନାୟକ ଆଜି ତାହା ସାକାର କରି ସାରା ଓଡ଼ିଶାବାସୀକୁ ଜଣାଇଛନ୍ତି। ଆଜି ଯେଉଁ ପୂର୍ବଦିନେ ବିଗତ ଦିନ ମଧ୍ୟରେ ରକ୍ତ ଅଭାବରୁ ବହୁତ ଲୋକ ମୃତ୍ୟୁବରଣ କରୁଥିଲେ, ଆଜି କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବେ ଓଲଟା ହୋଇଯାଇଛି। ରକ୍ତ ଅଭାବରୁ ଓଡ଼ିଶା ଭିତରେ କୌଣସି ଲୋକ ମରୁନାହାନ୍ତି। ଏନି ଟାଇମ୍ରେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ରିଜର୍ଭ ଥାଉଛି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ କିରଣ ବେହେରାଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।